ଆଜି ବଲାଙ୍ଗୀର ଘରୋଇ ବସ୍ ଚାଳକ ସଂଘ ତରଫରୁ ରକ୍ତଦାନ ଶିବିର ଏବଂ ଚକ୍ଷୁ ପରୀକ୍ଷା ଶିବିର ଆୟୋଜିତ ହୋଇଯାଇଛି, ଯେଉଁଥିରେ ଘରୋଇ ବସ୍ ସଂଘ ସଭାପତି ହେମନ୍ତ ପଣ୍ଡା ଏବଂ ସଂଘର ସଦସ୍ୟ ଉପସ୍ଥିତ ଥିଲେ। ଏହି ଅବସରରେ ଘରୋଇ ବସ୍ କର୍ମଚାରୀ ଏବଂ ସଦସ୍ୟ ରକ୍ତଦାନ କରିଥିଲେ। ତେବେ ସୂଚନା ଅନୁସାରେ ଏହି ରକ୍ତଦାନ ଶିବିରରେ 50 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ବହୁ ସଂଖ୍ୟାରେ ରକ୍ତଦାନ କରିବା ପାଇଁ ସଦସ୍ୟ ସାମିଲ ହୋଇଥିଲେ। ସେହିପରି ଜିଲ୍ଲା ପ୍ରଶାସନ ଦ୍ୱାରା ହେଉଥିବା ସଡ଼କ ସୁରକ୍ଷା ଜୀବନ ରକ୍ଷା ପାଇଁ ଏହି ରକ୍ତଦାନ ଶିବିର କରୁଥିବା ସୂଚନା ଦେଇଛନ୍ତି ଘରୋଇ ବସ୍ ସଂଘର ସଭାପତି।
ହେମନ୍ତ ପଣ୍ଡା, ସଭାପତି, ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ। ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି। ଏହି ଅବସରରେ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ତରଫରୁ ଆଜି ଏକ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଉଛି। ଆଖି ପରୀକ୍ଷା ଶିବିର ମଧ୍ୟ ଅନୁଷ୍ଠିତ ହେଉଛି ଏବଂ ସଡ଼କ ସୁରକ୍ଷାକୁ ବ୍ୟାପକ ଭାବରେ ପ୍ରଚାର କରିବା ପାଇଁ ବସ୍ ମାଲିକ ସଂଘ ତରଫରୁ ବହୁତ କାର୍ଯ୍ୟକ୍ରମ ନିଆଯାଇଛି। ଏହି ଅବସରରେ ଆଜି ରକ୍ତଦାନ କାର୍ଯ୍ୟକ୍ରମ ଆଜି ଏଠାରେ ଅନୁଷ୍ଠିତ ହେଉଛି।
ଏଇ ଯେଉଁ ରକ୍ତଦାନ କାର୍ଯ୍ୟକ୍ରମ ଚାଲିଛି, ତାମାନେ କେଉଁ କେଉଁମାନେ ରକ୍ତଦାନ କରୁଛନ୍ତି?
ଏଥିରେ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘର କର୍ମକର୍ତ୍ତା, ସଭ୍ୟମାନେ, ତାର ସାଙ୍ଗେ ସାଙ୍ଗେ ବସଷ୍ଟାଣ୍ଡ ସହିତ ସମ୍ପୃକ୍ତ ଅନ୍ୟାନ୍ୟ ସମସ୍ତ ବର୍ଗର ଜନସାଧାରଣ ଆଜି ରକ୍ତଦାନ କରୁଛନ୍ତି।
କେତେ ୟୁନିଟ୍ ରକ୍ତ ସଂଗ୍ରହ କରିବା ଯୋଜନା ରହିଛି?
ଆଜି 50ରୁ 60 ୟୁନିଟ୍ ରକ୍ତ ସଂଗ୍ରହ ଆଜି ଏଠାରେ ହେବ।
Thank you.
ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।